କୋଭିଡ ଗାଇଡଲାଇନ ଉଲ୍ଲଂଘନ କରିବା ଅଭିଯୋଗରେ ଭୁବନେଶ୍ୱର ୟୁନିଟ୍ 4 ମାଛ ମାର୍କେଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଛି ବିଏମ୍ସି। ଆଗରୁ ଜୁନ୍ ମାସରେ 15 ଦିନ ପାଇଁ ମାଛ ମାର୍କେଟକୁ ବନ୍ଦ କରାଯାଇଥିଲା। ଅଗଷ୍ଟ ମାସରେ ନୂଆ ଗାଇଡଲାଇନ ଆସିବା ପରେ ଦୁଇଥର ଚେତାବନୀ ଦେଇଥିଲା ବିଏମ୍ସି। ବିଏମ୍ସିର ଗାଇଡଲାଇନକୁ ନ ମାନି ସଟ୍ଡାଉନରେ ଦୋକାନ ବଜାର ଖୋଲି ବେପାର କରୁଥିଲେ ବ୍ୟବସାୟୀ। ମାର୍କେଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରାଯାଇଛି। ତେବେ ସପ୍ତାହାନ୍ତ ସଟ୍ଡାଉନରେ ଦୋକାନ ଖୋଲି ହଟାହଟା ହୋଇଛନ୍ତି ୟୁନିଟ୍ 4ର ମାଛ ବ୍ୟବସାୟୀ। ଅନିର୍ଦ୍ଦିଷ୍ଟ କାଳ ଯାଏ ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟକୁ ବିଏମ୍ସି ପକ୍ଷରୁ ସିଲ୍ କରାଯାଇଛି।
କୋଭିଡ ଗାଇଡ଼ଲାଇନ୍ସକୁ ଯେଉଁମାନେ ମାନନ୍ତି ନାହିଁ, ତାଙ୍କ ପାଇଁ ଏଭଳିଆ ପନିସମେଣ୍ଟର ବ୍ୟବସ୍ଥା ସରକାରଙ୍କର ବ୍ୟବସ୍ଥା ଭିତରେ ଅଛି। ଆମେ କିଛି ନୂଆ କଥା କରିନୁ। ଗତ ସପ୍ତାହଠୁ ପ୍ରତ୍ୟେକ ସଟରଡେ ସଣ୍ଡେକୁ ଟାର୍ଗେଟ୍ କଲାବେଳକୁ 4 ନମ୍ବରର ନନ୍ଭେଜ୍ ମାର୍କେଟ ଓପନଲି ଖୋଲା ରହୁଥିଲା। ଆମେ ପରିଲକ୍ଷିତ କରି ତାଙ୍କର ଉତ୍ତରାଧିକାରୀ ବା ସଭାପତି, ସେକ୍ରେଟାରୀମାନଙ୍କ ସହିତ ପରାମର୍ଶ କରିଥିଲୁ। ସେମାନେ ଆମକୁ ଦୁଇ ଥର, ଲାଷ୍ଟ 2 ୱିକ୍ସ ହେଇଗଲା, ଆମକୁ କମିଟମେଣ୍ଟ କରୁଥିଲେ ଯେ ଆମର ସଟରଡେ ସଣ୍ଡେରେ ଆଉ ଖୋଲା ରହିବ ନାହିଁ। ଆଜି ଯେତେବେଳେ କୈଫତ ମୁତାବକ ବା ତାଙ୍କର ସହମତି ମୁତାବକ ଆମେ ଆସିକି ଦେଖିଲୁ, ନାହିଁ ନଥିବା ଭିଡ଼, କୋଭିଡ଼ ଗାଇଡ଼ଲାଇନ୍ସର ଖୁଲ୍ଲମ ଖୋଲା ଉଲ୍ଲଂଘନ। ତେଣୁ 4 ନମ୍ବର ମାଛ ମାର୍କେଟ ସହିତ ପାଶରେ ଗୋଟେ ଦୋକାନ ଅଛି ନନ୍ଭେଜ୍ର, ଏ ସମସ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଲା। ନନ୍ଭେଜ୍ର 4 ନମ୍ବରରେ ଅବସ୍ଥିତ ଗୋଡାଉନ୍, ସପ୍ଲାୟର, ହୋଲସେଲିଂ, ରିଟେଲର୍ସ ସମସ୍ତେ ବନ୍ଦ ରହିଲେ।
ଆମର ଦୋକାନରେ ମାଛ ଅଛି। ଶୁକ୍ରବାର ମାଲ ବହକି ପଇଲା, ମାଛ ସବୁ ଷ୍ଟକ୍ ରହିଛି। ଷ୍ଟକ୍ ବର୍ତ୍ତମାନ 4 ଲକ୍ଷ ଟଙ୍କାର ମାଛ ଷ୍ଟକ୍ ଅଛି। କାଲି ମୁଁ ଖୋଲିକିରି ମାଛରେ ଆଉ କଙ୍କୁଆଟାକୁ ଯଦି ନେଉଟ ନ ନେଉଟେଇବ, ସେସବୁ ଜିନିଷ ନଷ୍ଟ ହୋଇଯିବ। ତେଣୁ ମୁଁ କାଲି ବରଫ ଦେଉଥିଲି। କାଲି BMC ଗାଡ଼ି ବି ଆସିଥିଲା। ମୁଁ କାଲି କହିଲି, ଆଜ୍ଞା ଦେଖନ୍ତୁ, ମୁଁ ଏଠି ବରଫ ଦେଉଛି ମାଛ, ଗୋଟେ କଷ୍ଟମର କାହାକୁ ଯଦି ଦେଉଛି କୁହନ୍ତୁ। କହିଲେ ନାଇଁ, ଯାହା ବି ହେଲେ ଟିକେ ଫାଇନ୍ କାଟିବାକୁ ପଡ଼ିବ। ମୁଁ କହିଲି ଆଜ୍ଞା, ଆଜି ସିନା ଫାଇନ୍ କାଟିବି, କାଲି ପୁଣି କ'ଣ କରିବି? କାଲି ତ ମାଛରେ ବରଫ ଦେବ, ଆମେ ସିନା କଷ୍ଟମରକୁ ଦେବୁନି। ତେଣୁ ଦେଖନ୍ତୁ, ଏଇଟାକୁ ଫାଇନ୍ କାଟିକିରି ଗଲେ। ପୁଣି ମୁଁ କାଲି ସାର୍ଙ୍କୁ ବି କହିଲି, ମୁଁ କହିଲି ମୋ ମାଛ କାଲି ଯଦି ବରଫ ନଦେବି, ମାଛ ଗୁଡ଼ା ସବୁ ନଷ୍ଟ ହେଇଯିବ, 4 ଲକ୍ଷ ଟଙ୍କାର ମାଛ ନଷ୍ଟ ହେଇଯିବ। ମୁଁ ବର୍ତ୍ତମାନ ବରଫ ଦେଉଥିଲି। ସାର୍ ଆସିଲେ, କହିଲେ କାହିଁ ଖୋଲିଛ? ମୁଁ କହିଲି ଖୋଲିନି, ବରଫଟା ଦେଉଛି, ଆପଣଙ୍କୁ କାଲି କହିଥିଲି। ତାପରେ କହିଲେ ନା ନା, ଦୋକାନ ସିଲ୍ ହେବ।
ସାର୍ ମାନେ ଯେତେବେଳେ ଆସିଥିଲେ, ଆମେ ତାଙ୍କ ସାଙ୍ଗରେ ଯାହା ବି ଡିସ୍କସନ୍ ହେଇଥିଲା, ତା ପରବର୍ତ୍ତୀ ସମୟରେ 6 ତାରିଖରେ, 3 ତାରିଖରେ ଆମେ ନୋଟିସ୍ କରି 6 ତାରିଖରେ ସଂଘ ତରଫରୁ ଆମ ସମସ୍ତ ମହାଜନମାନଙ୍କୁ ଆମେ ଜଣାଇ ଦିଆଯାଇଥିଲୁ ଯେ ଯେଉଁ ଭଦ୍ର ବ୍ୟକ୍ତିମାନେ, ଯେଉଁ ମହାଜନମାନେ ସଟରଡେ ଆଉ ସଣ୍ଡେ ଖୋଲିବେ, ତାଙ୍କୁ ସଂଘ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କରାଯିବ। ହୁଏତ କିଛି ଅମାନିଆ ଅଛନ୍ତି, କିଛି ଲୋକ ଅମାନିଆ, ମାନେ ସଂଘର ନିୟମକୁ ନ ମାନି ଆଜି ଯେଉଁମାନେ ଖୋଲିଛନ୍ତି, ତାଙ୍କୁ ସଂଘ ତରଫରୁ ତାଙ୍କୁ ପନିସମେଣ୍ଟ ଦିଆଯିବ। ଆଉ କେତେ ଦିନ ପର୍ଯ୍ୟନ୍ତ ଦିଆଯିବ ସେଇଟା କୁହାହେବନି। ତିନିଟା ଗୋଦାମ ପାଇଁ ଆଉ କିଛି ରିଟେଲର୍ସ ମାନଙ୍କ ପାଇଁକା ଆଜି ଟୋଟାଲ ମାର୍କେଟ ବାଲା ସଫର ହେଉଛନ୍ତି। ଏଇଟା ହେଉଛି ଗୋଟେ ସବୁଠୁ ବଡ଼ ମାର୍କେଟ ଓଡ଼ିଶାର। ଆଉ ଏଠିକି ଯଦି ମାଛ ନ ଆସିବ, ବୋଧେ ଓଡ଼ିଶା ଭିତରେ ବହୁତ କମ୍ ଜାଗାକୁ ମାନେ ସବୁ ମାନେ ମାଛ ଯିବ ଏଠୁ। ତେଣୁ ଦୟାକରିକି ଏସବୁ ଜିନିଷ ଗୁଡ଼ାକ ଯେଉଁ ଆମେ ବହୁତ ଥର ରିକ୍ୱେଷ୍ଟ କରିଛୁ, କିନ୍ତୁ କିଛି ଲୋକକୁ ମାନି ନାହାନ୍ତି, କିଛି ମହାଜନ ମାନି ନାହାନ୍ତି। ସରକାରଙ୍କର ଯାହା ନିୟମ ଅଛି, ଗାଇଡ଼ଲାଇନ୍ ଅଛି, ସେ ସରକାରଙ୍କ ଗାଇଡ଼ଲାଇନ୍କି ଆମେ ସମ୍ମାନ ଦେଇ ଆଉ ବର୍ତ୍ତମାନ ଦେଖାଯିବ ଆଗକୁ କ'ଣ ହେଉଛି।
ବର୍ତ୍ତମାନ ଯେଉଁଗୁଡ଼ାକ ନିୟମ କାନୁନ ବର୍ତ୍ତମାନ କଡ଼ାକଡ଼ି ହେଇଗଲା, ସିଲ୍ ହେଇଗଲା, ଏଠୁ କେମିତି ଆମ ସରକାରଙ୍କ ଆଇନ କାନୁନକୁ ଆମେ ବହିର୍ଭୂତ କରିକି କ'ଣ ଆଉ ଯାଇପାରିବୁ? ସେଇଟା ନୁହଁ। ଏହା ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ, କମିଶନରଙ୍କୁ ରିକ୍ୱେଷ୍ଟ କରୁଛୁ, ଖୁବ୍ ଶୀଘ୍ର ଆକୁ ବିଚାର କରିକି ଏବଂ ମାର୍କେଟ ଖୋଲା ହେଲେ ଆମେ ଚିରଉପକୃତ ଲାଭ କରିବୁ ବୋଲି ଆଶା କରେ।
ସାଟର୍ଡେ ସଣ୍ଡେ ଯାହା ଆମର ସଟ୍ଡାଉନ୍ ନିୟମାବଳୀ ଅଛି, ତାକୁ ଆମେ ପାଳନ କରିବା। କାରଣ ଭୁବନେଶ୍ୱର ଏବେ ମଧ୍ୟ କୋଭିଡ଼ କେସେସ୍ ଲାଗି ରହିଛି ଯେ ଆମେ ଯେଉଁ ପର୍ଯ୍ୟାଲୋଚନା କରୁଛେ, କେଉଁ କାରଣରୁ କୋଭିଡ଼ କେସେସ୍ କମୁନାହିଁ, ମେ ବି ଏଇସବୁ କାରଣରୁ ହିଁ, ଆମର କେୟାରଲେସନେସ୍ ଯୋଗୁଁ କମୁନାହିଁ। ତ ଆଗକୁ ମଧ୍ୟ ଆଜି ଯେଭଳି ଭାବେ ଆମେ ମାର୍କେଟକୁ କ୍ଲୋଜ୍ କରୁଛୁ, ଅନ୍ୟ ସ୍ଥାନରେ ଯେଉଁଠି ଆମେ ଦେଖିବୁ ଯେ ଏମିତି କୋଭିଡ଼ ନିୟମାବଳୀ ଉଲ୍ଲଂଘନ ହେଉଛି, ତ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କାରଣ ଲୋକଙ୍କ ସେଫ୍ଟି ଏବଂ ଲୋକଙ୍କ ଦାୟିତ୍ୱ ଆମ ଉପରେ ରହିଛି ଏବଂ ଆମେ କିଭଳି ଭାବେ ଭୁବନେଶ୍ୱର କୋଭିଡ଼ ମୁକ୍ତ ହେବ, ତା ପ୍ରତି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ। SRC ମଧ୍ୟ କହିଛନ୍ତି ଯେ ପ୍ରତ୍ୟେକ ମାର୍କେଟ ବା ପ୍ରତ୍ୟେକ ବ୍ୟବସାୟୀଙ୍କର ନିଜ ଉପରେ ଦାୟିତ୍ୱ ରହିଛି, ସେମାନେ କିଭଳି ଭାବେ କୋଭିଡ଼ ଗାଇଡ଼ଲାଇନକୁ ନିଜ ଦୋକାନରେ ସେମାନେ ଏନଫୋର୍ସ କରିବେ। ତ ଏହି ପରିପ୍ରେକ୍ଷୀରେ ଆମେ ପୁରା ମାର୍କେଟଟାକୁ ବନ୍ଦ କରିବା ହିଁ ଯୁକ୍ତିଯୁକ୍ତ ହେବ।